ଆପଣମାନେ ସବୁବେଳେ ପକୁଡ଼ି ଖାଉଛନ୍ତି। ଦେଖନ୍ତୁ, ଗୋଟେ ନୂଆ ଭେରାଇଟିର ପକୁଡ଼ି। ଏ ତ ବର୍ଷକୁ ଥରେ ମିଳିଥାଏ ତାଳ ପକୁଡ଼ି। ତାଳ ଚାଲନ୍ତୁ ଦୁଇଟା ରେସିପି କରିବା, ଗୋଟେ ହେଲା ପକୁଡ଼ି ଆଉ ଗୋଟେ ହେଲା ପୋଡ଼ ପିଠା। ଦେଖନ୍ତୁ, ମୋ ଝିଅଟା କେମିତି ପିସ୍ ପିସ୍ କରି କାଟୁଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ 931ଟାକୁ ମୁଁ ସ୍ୱାଗତ କରୁଛି। ଏବେ ଦେଖନ୍ତୁ, ତିନୋଟି ମୁଁ ତାଳ ନେଇଛି, ପୁରା ପାଚିଲା ତାଳ, କଳାହାଣ୍ଡିଆ ତାଳ ଯାହାକୁ କହନ୍ତି। ଆକୁ ପ୍ରଥମେ ମୁଁ ଧୋଇକି ନେଇଛି, କାହିଁକି ନା ଆମକୁ ମାନେ ସଫା କରିବାର ଅଛି। ଧୋଇକି ନେଲେ ବହୁତ ଭଲ, ନହେଲେ ମାଟି ଫାଟି ଲାଗିଥିବ। ଦେଖନ୍ତୁ, ମୁଁ ଧୋଇକି ନେଇଛି। ଡାଇରେକ୍ଟ ଟୋପି ଛଡ଼େଇ ଦେଲେ ହେବ, କିନ୍ତୁ ମୁଁ ଦେଖନ୍ତୁ ଖାପ କରି କରି ଗୋଟେ ଗୋଟେ ତାପରେ ମୁଁ ଟୋପି ଛଡ଼େଇ ଦେଉଛି। ମୋ ଝିଅଟି ମୋତେ ହଇରାଣ କରୁଛି, ମୋ ସାନ ଝିଅ। ତାକୁ ଦେଖନ୍ତୁ, ଟିକେ ଯେହେତୁ ଟାଣ ଅଛି, ମୁଁ ତାକୁ ବାଡ଼ଉଛି, କାହିଁକି ନା ବେଶୀ ପାଚିଲା ପରେ ଟିକେ ଅଂଶେ ହେଇଯାଇଥାଏ। ତେଣୁକରି ଟିକେ ଟାଣ ଥାଇ କଲେ ବହୁତ ଭଲ। ଏବେ ଦେଖନ୍ତୁ, ବାଡ଼େଇ ଦେଲେ ଏମିତି ଆକାର ତାଳ କରିବେ। ଦେଖନ୍ତୁ, ମୋ ଝିଅ କେତେ ହଇରାଣ କରୁଛି, ଖାଲି ଲାଗୁଛି ତାଳରେ, ତାଳ କ'ଣ ଖାଇବ ସେ ଖାଲି ହେଉଛି। ଦେଖନ୍ତୁ, ଏବେ ମୁଁ ତାକୁ କାଢ଼ିଦେଲି। ଯଦି ସମ୍ପୂର୍ଣ୍ଣ ଭାବରେ ପାଚିଥିବ, ତାହେଲେ ସେ ଆରାମସେ ଏକାଥରକେ ବାହାରି ଆସିବ। ମୋତେ ଟିକେ ହିଁ ସମୟ ଲାଗିଥିଲା। ଏବେ ଦେଖନ୍ତୁ, ମୁଁ କାଢ଼ିଦେଲି। ମୁଁ ଆକ୍ଚୁଆଲି ମୁଁ ତରକାରୀ ବସେଇଛି, ଯାହାଦ୍ୱାରା ମୋ ପ୍ରେସରରେ ସିଟି ଆସୁଛି। ଆଉ ଏବେ ଦେଖନ୍ତୁ, ତାକୁ ଏମିତି ଆକାର ଦେଖିବେ ଭଲ ଭାବରେ, କାଳେ କେଉଁଠି ଗୋଟେ ଅଂଶ ହେଇଥିଲେ ମାନେ ସେଟାକୁ ପକାଇଦେବେ, ଖାଇବେନି, ଭଲ ନୁହଁ ଦେହ ପାଇଁ, କ୍ଷତି ବହୁତ ହେଇଥାଏ। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖିଦେଲେ। ଏମିତି ଗୋଟେ ଜାଗା ନେଇକି ତାକୁ ରଖିଦେବା। ସମ୍ପୂର୍ଣ୍ଣ ତାଳ ଦେଖନ୍ତୁ ମୁଁ ରଖିଦେଇଛି, ଘୋଡ଼େଇକି ରଖିଛି, କାହିଁକିନା ଏହା ବାସ୍ନାରେ ମାଛି ବି ଆସିଥାଏ ଭାରି। ଏବେ ଦେଖନ୍ତୁ, ମୁଁ ତାକୁ ଗୋଟିଏ ଗୋଟିଏ କରିବି, କିନ୍ତୁ ମୁଁ ଦୁଇଟା କାଟିଥିଲି। ମୁଁ ଦେଖନ୍ତୁ ଗୋଟିଏ ଗୋଟିଏ କରୁଥିଲି। ପ୍ରଥମେ ତାକୁ ଏମିତି ପାଣି ଦେଇକିନା ଟିକେ ମକଚିବେ। ମକଚିବା ଦ୍ୱାରା ତା ମାନେ ରସ ବାହାରିଥାଏ, ସେଇ ରସଟାକୁ ନେଇକିନା ଆମକୁ କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ନେଇଛି ଗୋଟେ ଗ୍ରେଟରଟା ପନିକି। ଆପଣ ଗ୍ରେଟର ସାହାଯ୍ୟ କଲେ ବହୁତ ଭଲ, ପନିକିରେ ବି କଲେ, କିନ୍ତୁ ଗ୍ରେଟର ଟିକେ ଦେଖିକି କରିବେ, କାହିଁକିନା ମୋ ହାତର ମୋ ଟିପ ଖଣ୍ଡି ହେଇଯାଇଥିଲା ବାଜିକି, କିନ୍ତୁ ବହୁତ ଭଲ ରସ ବାହାରିଥିଲା। ଏମିତି ଆକାର କରିଦେଲେ ଚିପି ଯେଉଁ ପନିକି ସାହାଯ୍ୟରେ ମୁଁ କାଢ଼ିଥିଲି, କିନ୍ତୁ ଦୁଇ ତିନିଟା ମୁଁ ପନିକିରେ କରିଛି, ତାପରେ ମୁଁ ଗ୍ରେଟରରେ କରିଛି। ଦେଖନ୍ତୁ, ଏଇଟା ମୁଁ ଗ୍ରେଟରରେ ଆପଣଙ୍କୁ ଦେଖାଇ ଦେଇଛି। ଟିକେ ଦେଖିକି କରିବେ, ନହେଲେ ହାତ ଖଣ୍ଡି ହେବା ସମ୍ଭାବନା ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବାହାରି ଯାଉଛି। ଆଉ ଦେଖନ୍ତୁ, ଦେଖାଇ ଦେଇଛି, ଏଇଟା ତ ଗ୍ରେଟର ଦେଖାଇଦେଲି। ଚାଲନ୍ତୁ ଦେଖିବା ଟିକେ ପନିକିରେ। ଏବେ ଦେଖନ୍ତୁ, ଏମିତି ଏକା କେତେ ସୁନ୍ଦର ଭାବରେ ବାହାରିଲା, ମାନେ କିଛି ପାଣି ହେବାର ନାହିଁ, କିଛି ନାହିଁ, ବହୁତ ବଢ଼ିଆ ବାହାରୁଛି। ଆଉ ଦେଖନ୍ତୁ, ମୁଁ ପନିକିରେ କଲି। ମୋତେ କେଉଁଠି ସୁବିଧା ନାହିଁ, ମୋ ଘରେ ଏମିତି ଆକାର ମୋତେ କରିବାକୁ ପଡ଼ୁଛି। ଆଉ ମୁଁ ତ ବିନା ପନିକିରେ କିଛି କାମ କରିପାରୁନି। ଦେଖନ୍ତୁ, ଏବେ ମୁଁ ପନିକି ତାକୁ ଏମିତି ପଛ କଡ଼େ ରାମ୍ପିଲି। ରାମ୍ପିଲେ ବି ମାନେ ଆକୁ ପଛରେ ପୁଣି ଚଲା ସାହାଯ୍ୟରେ ଚଲେଇବାକୁ ପଡ଼ିବ, ଆଉ କିନ୍ତୁ ଗ୍ରେଟର ଏତେ ତା ପାରଟା ଯାଏନି। ଏବେ ଦେଖନ୍ତୁ, ଆମର ସବୁ ରେଡ଼ି ମୁଁ କରିଦେଇଛି। ଆଉ ସବୁ ତ ଦେଖେଇ ହେବନି, ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆପଣଙ୍କୁ ମୁଁ କ୍ଷମା ମାଗି ନେଉଛି। କିନ୍ତୁ ଦୟାକରି ଟିକେ ଭିଡ଼ିଓଟାକୁ ଦେଖିବେ, ଦେଖିଲା ପରେ ଜାଣିପାରିବେ ଦୁଇ ପ୍ରକାର ରେସିପି କେମିତି ହେଇଛି। ଦେଖନ୍ତୁ, ଏଇଟା ପନିକିରେ କରିଥିଲେ ଆଉ ସେଇଟା ଗ୍ରେଟରରେ କରିଥିଲେ। ଏବେ ଦେଖନ୍ତୁ ବାହାରିଲା। ଏବେ ଆଉ କ'ଣ କରିବା ନା, ଗୋଟେ ଚୁନା ଚଲା କିମ୍ବା ଯେଉଁ ଚା ଚୁନା ବଡ଼ ଛଣା ଆକାରରେ ଆପଣ ନେଇଯିବେ, ତାକୁ ଚଲେଇଦେବେ, ସବୁତିକ ରସ ବାହାରିଯିବ, ଏ ପାର ସବୁ ବାହାରିଯିବ। ଏବେ ଦେଖନ୍ତୁ, ଏମିତି ମୁଁ ବାହାର କଲି ପ୍ରଥମେ, ମୋତେ କିନ୍ତୁ ଭଲ ଲାଗିଲା ନାହିଁ। ତାପରେ ଦେଖନ୍ତୁ, ଏବେ ମୁଁ ଚୁନା ଚଲା ଏଥିରେ ଚୁନା କରିଥିଲି ନେଇଛି। ଦେଖନ୍ତୁ, ଏମିତି ଏକା ଚଲେଇଦେଲି। ଦେଖିବା ସମ୍ଭବ ହେଉନି, କାହିଁକିନା ମୋବାଇଲଟା ଗୋଟେ ହାତରେ ଧରିଛି। ଏବେ ଦେଖନ୍ତୁ, ଖାଲି ଦେଖେଇ ଦେଇଛି କେମିତି ରସ ସବୁ ବାହାରିଗଲାଣି ଆମର। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ସବୁତିକ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଦେଖନ୍ତୁ କିଛି ଗୋଟେ ବି ନାହିଁ ନା ପାର ଭିତରେ। ଏବେ ରେଡ଼ି ହେଇଗଲା, ଠିକ୍ ବହଳିଆ ବି ଅଛି, କିଛି ପାଣି ହେବାର ନାହିଁ। ତାକୁ ଏବେ ମୁଁ କ'ଣ କରିନି, କଡ଼େଇକି ନେଇଯାଇଛି। କଡ଼େଇକି ନେଇକି ମୁଁ ସାଙ୍ଗେ ସାଙ୍ଗେ ତାକୁ ବସେଇଛି। ଏଇ ଜିନିଷଟାକୁ ଟିକେ ଗରମ କରିକି ଫୁଟେଇକିନା କଲେ ବହୁତ ଭଲ ହେଇଥାଏ। ଆଉ କଞ୍ଚା କଲେ, ମୁଁ ତ କଞ୍ଚା କେବେ କରିନି, କହିପାରିବିନି, କିନ୍ତୁ ଆମେ ଛୋଟବେଳୁ ଜାଣୁଛୁ, ମୋ ମାଆଙ୍କୁ ଆଈ ବି ଖୁଆଏ, ମାଆ ଖୁଆଏ, ସମସ୍ତେ ଏମିତି ଫୁଟାନ୍ତି। ଦେଖନ୍ତୁ ଫୁଟୁଛି, ଟିକେ ଦେଖି ସତର୍କତାର ସହିତ କରିବେ, ନହେଲେ ଏଇ ଯେଉଁ ଟିଙ୍ଗିକିନା ପଡ଼ିଯିବ, ଆପଣଙ୍କ ଗୋଡ଼ ହାତ ପୋଟକା ହେଇଯିବାର ସମ୍ଭାବନା ଅଛି। ଏବେ ଦେଖନ୍ତୁ ହେଇଗଲାଣି। ମୁଁ ଆକୁ 15 ମିନିଟ୍ ବି ସିଝେଇଥିଲି, ବେଶୀ ସିଝେଇ ନଥିଲି, କାହିଁକିନା ମୋର ବହୁତ ବହଳିଆ ଥିଲା ଆଉ ଭଲ ହେଇଥିଲା। ଆଉ ଦେଖନ୍ତୁ, ଆଉ ଟିକେ ସ୍ୱାଦ ଆଣିବା ପାଇଁ ଏଠି ମୁଁ ସୁଗାର ଫ୍ରି ଚିନି ପକାଇଛି। ଆପଣ ଚାହିଁଲେ ଆର ଚିନି ପକାଇବାରେ, ଆଉ ଲୁଣ ବି ପକାଇଦେବେ।
ପଛରେ ଆପଣ ଚୁନା କେତେ ଗୋଳେଇବେ କ'ଣ ଦେଖିକି କରିବେ, ଟିକେ ଚାଖିକିନା କରିବେ। କିନ୍ତୁ ଏଇଟା ପକାଇଦେଲେ ମିଶି ଯାଇଥାଏ, ବହୁତ ଭଲ ହେଇଥାଏ। ଏଇଟା ମୁଁ ଦେଖନ୍ତୁ ସୁଗାର ଫ୍ରି ଚିନି ନେଇଥିଲି, କାହିଁକିନା ମୋ ଘରେ ସମସ୍ତଙ୍କର ଡାଇବେଟିସ୍, ଶାଶୁ ଆଙ୍କର ବି ଡାଇବେଟିସ୍, ତେଣୁକରି ମୁଁ ସୁଗାର ଫ୍ରି ଚିନି ପକାଇଦେଲି। ଆପଣଙ୍କର ଯଦି ନାହିଁ, ତାହେଲେ ଆପଣ ଆର ଚିନି ପକାଇ ପାରିବେ କିମ୍ବା ଚିନିକି ଗୁଣ୍ଡ କରିକିନା ଚୁନା ସହିତ ଗୋଳେଇ ପାରିବେ। ଆଉ ଏବେ ଦେଖନ୍ତୁ, ଆମର ହେଇଗଲାଣି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲାଣି। ମୁଁ ତାକୁ ଦୁଇ ଭାଗ କରିକି କାଢ଼ି ଦେଇଛି। ଗୋଟେ ପଟେ କରିବି ମୁଁ ପୋଡ଼ ପିଠା ବା କେକ୍, ତାକୁ ସାଇଡ଼୍ କରି ରଖିଦେଲି। ଆଉ ଗୋଟେ ଦେଖନ୍ତୁ, ଏଠି ମୁଁ ଚାଉଳ ପୁରା 2 ମାଣ ମୁଁ ନେଇଥିଲି, ଚୋରି ଜିରାକୁ ଏମିତି ମିଶାଇବେ। ଆପଣ ଦେଖିବେ ମାନେ ପିଠଉରେ କେତିକି ଚୁନା ଖାଉଛି, ମାନେ ତାଳ ପିଠଉରେ କେତିକି ଚୁନା ଖାଉଛି ଦେଖିକି ଦେବେ। ମୁଁ କହିପାରିବିନି ଏମିତି ଏତେ ଖାଇଦେବ କି ସେତେ ଖାଇଦେବ। ଅଧିକ ପକାଇଲେ ଟାଣ ହେଇଯିବ, ଆଉ ଯଦି ଅଳ୍ପ ଟିକେ ଦେଖିକି ପକାଏ, ତାହେଲେ ଆପଣ ନରମ ଆରାମସେ ନରମ ନରମ ପିଠା। ୟାକୁ ବି 8 ଦିନ ରଖିକି ଖାଇଲେ ଏଇ ତାଳ ପିଠାଟା ବହୁତ ଭଲ ଲାଗିଥାଏ। ଆକୁ ବି ସିଝେଇକିନା ଖାଆନ୍ତି, ମୁହାଁ କରିକିନା ଖାଆନ୍ତି। ଆମେ ସବୁ ଛୁଆ ଦିନ ଖାଉଥିଲୁ, କିନ୍ତୁ ମୁଁ ଜଷ୍ଟ ଖାଲି ତାଳ ପକୁଡ଼ି ଦେଖେଇ ଦେଇଛି ଆପଣଙ୍କୁ। ଏଇଟା ମୁଁ ପକୁଡ଼ି ପାଇଁ ପ୍ରସ୍ତୁତ କରୁଛି। ଏମିତି ଦେଖ, ମୁଁ ଡଙ୍କିରେ ଡଙ୍କିରେ ଡଙ୍କିଏ ପକାଉଛି, ଆଉ ଗୋଟେ ଡଙ୍କିରେ ମୁଁ ଗୋଳଉଛି। ମୋର ଏତିକିରେ ହେଇଗଲା, କାହିଁକିନା ମୋତେ ୟାକୁ ଛାଣିବାର ଅଛି। ଚୁନା ଟିକେ ଟାଣି ନେବ, ଚୁନା ହେବା ସୁଜି, କିନ୍ତୁ ଚୁନାରେ ପିଠାଟା ବହୁତ ଭଲ ହେଇଥାଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ରେ ତେଲ ବସେଇଛି। ମୁଁ ପୁରା ହାଫ୍ ଲିଟର ତେଲ ନେଇଛି। ତେଲ ବସେଇ ଦେଇଥିଲି, କିନ୍ତୁ ଦେଖ ତେଲ ଗରମ ହେଇଗଲାଣି କି ନାହିଁ ଜାଣିବା ପାଇଁ ମୁଁ ଜଷ୍ଟ ଛୋଟ ଟିକେ ପକାଇଦେଲି। ଆଉ ଏବେ ତାକୁ କାଢ଼ିଦେଲେ। ତାପରେ ଏବେ ଆମେ ଆରାମସେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ପୁରା ଛୋଟ ଛୋଟ ଆମେ ଯେମିତି ପକୁଡ଼ି ଛାଣନ୍ତି, ବେସନ ପକୁଡ଼ି, ସେମିତି ଆକାର ଦେଖନ୍ତୁ ଦେବେ। ଦେଲେ ମାନେ ପିଠାଟା ଭଲ ହେଇଥାଏ। ଆପଣ ଯଦି ଚାହିଁବେ ଟିକେ ବଡ଼ ସାଇଜ୍ କରିବା ପାଇଁ କରିପାରିବେ, କିନ୍ତୁ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଛୋଟ ସାଇଜ୍ କରିବେ କି ବଡ଼ ସାଇଜ୍ କରିବେ। ବଡ଼ ସାଇଜ୍ କଲେ ଟିକେ ବହୁତ ସମୟ ଲାଗିଥାଏ, ଛୋଟ କଲେ ଶୀଘ୍ର ହୋଇଯାଇଥାଏ। ଆଉ ତାଳ ଜିନିଷ ବି ଯେହେତୁ ମାନେ ଭଲ ଭାବେ ନ କଲେ ଝାଡ଼ା ବାନ୍ତି ବି ହେବାର ସମ୍ଭାବନା ଅଛି। ଏଇ ଜିନିଷ ପାଟିକି ବହୁତ ଭଲ, କିନ୍ତୁ ମାନେ ପୁରା କେୟାରଫୁଲ୍ କରିବାକୁ ପଡ଼େ। ଦେଖନ୍ତୁ, ମୋର ସୁନ୍ଦର ସୁନ୍ଦର ବେଙ୍ଗ ଭଳିଆ ଫୁଲିଗଲାଣି ସେ ମୋ ତାଳ ପକୁଡ଼ି। ଏବେ ଦେଖନ୍ତୁ, ମୋତେ ସାଙ୍ଗେ ସାଙ୍ଗେ ମୁଁ ଜାଲିରେ କରିପାରେନି, ତେଣୁକରି ମୁଁ ଗୋଟେ ପିଠା ଖଡ଼କା ସବୁବେଳେ ୟୁଜ୍ କରେ। ଆଉ ମୁଁ ଯେତେବେଳେ ଯାହା ବି କରେ, ମୁଁ ଆପଣଙ୍କୁ ସତ କଥା କହିଥାଏ, ମୁଁ କେବେ ମିଛ କଥା କୁହେନି। ଆଉ ଏବେ ଦେଖନ୍ତୁ, ମୋର ଏବେ ହେଇଗଲାଣି। ମୁଁ ଅଳ୍ପ ଅଳ୍ପ ଦେଇକି ଛାଣେ। ମୁଁ ଅଧିକ ବାହାରି ହେଲେ ଅଧିକ ମୁଁ ଦେଇକି ବିଲକୁଲ ହିଁ କରିପାରିବିନି, କାରଣ ମୋର ଅଭ୍ୟାସ ନାହିଁ। ମୋତେ ବହୁତ ଡର ଲାଗେ ଗ୍ୟାସ୍ରେ କରିବା ପାଇଁ, ସତ କଥା ଏଇଟା ଆମର ହେଲା। ଏବେ ଦେଖନ୍ତୁ, ମୋ ପିଠା ଏବେ ହେଇଗଲାଣି। ତାକୁ ଏବେ କଡ଼େଇ ବା ତାଟିଆକୁ ଥୋଇଦେଲେ ଯାହା ବଳକା ତେଲ ଥିବ ତାହା ଗଡ଼ିଯିବ। ତାପରେ ଆମେ ପୁଣି ଅନ୍ୟ ପକୁଡ଼ି ସବୁ ଛାଣିବା ଏମିତି ଆକାର। ଦେଖନ୍ତୁ, ମୁଁ ଆପଣଙ୍କୁ ଦୁଇଥର କରିକି ଦେଖେଇଛି, ବେଶୀ ଦେଖେଇନି। ବେଶୀ ଦେଖେଇଲେ ତ ସମ୍ପୂର୍ଣ୍ଣ ଭାବରେ ବ୍ଲଗ୍ ହେଇଯିବ ଆଉ ସମୟ ବି ବର୍ବାଦ ହେଇଯିବ, ବହୁତ ଗୋଟେ ଲମ୍ବା ହେଇଯିବ। ଆପଣ କ'ଣ ଆମକୁ ଆଉ ଗୋଟେ ଭିଡ଼ିଓ ଦେଖିବାର ଅଛି ନା? ମୁଁ ଭାବିଲି ଦୁଇଟା ଭିଡ଼ିଓ କାହିଁକି କରିବି, ତେଣୁକରି ଗୋଟିଏ ଭିଡ଼ିଓରେ ପକାଇଦେଲି ତାକୁ। ଏବେ ୟାକୁ ଆମେ ଦେଖିଦେଲେ। ଏବେ ବି ଟିକେ ଦେଖନ୍ତୁ, ମାନେ ଟିକେ ପାଣି ମାନେ ତେଲ ତାତିଗଲା ମାନେ ପିଠାଟା ହେଲା ମାନେ ଆରାମସେ ଆପେ ଆପେ ଫୁଲି ଆସୁଛି ଉପରକୁ ପୁରା। ଏବେ ଆମ ତାଳ ପକୁଡ଼ି ରେଡ଼ି ହେଇଗଲାଣି। ଏବେ ଦେଖନ୍ତୁ, ଆମର ରୋଷେଇ ସରିଗଲାଣି, ତେଣୁକରି ଆପଣଙ୍କର ସିଁ ପ୍ରେସର ଶବ୍ଦ ଆସିବନି। ଏ ସମୟରେ ତ ମୋ ଝିଅ ନାନା, ମୁଁ ଆପଣଙ୍କୁ ଭିଡ଼ିଓ ଲୋଡ଼୍ କରି ଦେଇପାରୁଛି। ତେଣୁକରି ଯେଉଁଦିନ ସମୟ ନ ହେଉଛି, ମୁଁ ଭିଡ଼ିଓ ଦେଇପାରୁନି, କ'ଣ କରିବା ଆଉ ଘର ସଂସାର କଥା। ଏବେ ଦେଖନ୍ତୁ, ଆମର ତାଳ ପିଠାଟା ଆରଟା ହେଇଗଲାଣି। ଏବେ ରେଡ଼ି ହେଇଗଲା ଆମର ତାଳ ପକୁଡ଼ି ବା ତାଳ ଗୁଲୁଗୁଲା, ଆପଣ ଯାହା ବି କହିପାରିବେ। ଏମିତି ଦେଖନ୍ତୁ, ମୁଁ ଦେଖେଇ ଦେଇଛି, ଏତିକି ମାତ୍ର ଦେଖେଇଛି। ଦେଖନ୍ତୁ, ଟିକେ ଅଳ୍ପ ଟିକେ ତେଲ ଦେଖାଯାଉଛି, କିନ୍ତୁ ମାନେ ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। କିନ୍ତୁ ତାକୁ 2-3 ଦିନ ଖାଇବା ବହୁତ ଭଲ ହେବ। ଏବେ ଦେଖନ୍ତୁ, ଆମେ ନେକ୍ସଟ ପ୍ରୋସେସ୍ ଯିବା, ଯେଉଁ କହୁଥିଲି ପୋଡ଼ପିଠା। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଇଥିଲି, କଂସାରେ ରଖିଦେଇଥିଲି ମୁଁ ଅଲଗା। ଆଉ ଏବେ ଦେଖନ୍ତୁ, ତାକୁ ପିଠଉ ଏବେ ଗୋଳେଇ ଦେଲେ ଚାମଚ ସାହାଯ୍ୟରେ। ମାନେ ଅଳ୍ପ ଜିନିଷ ରଖିଛି, ଚୁନା କେତିକି ବି ଖାଇବ ଦେଖିବାକୁ ପଡ଼ିବ, ନହେଲେ ଟାଣ ଟିକେ ହେଇଯିବ। ଆଉ କିନ୍ତୁ ମାନେ ଏଇ ବିନା ତେଲରେ ବହୁତ ଭଲ ଲାଗୁଥିଲା ସତରେ। ଦେଖନ୍ତୁ, ଆମେ ବିନା ତେଲରେ ୟାକୁ ଗୋଟେ ନିଆଁରେ ବସେଇକିନା କରିବା। ଆମେ ଯେମିତି କେକ୍ କରନ୍ତି, ମଇଦା କେକ୍, ସୁଜି କେକ୍ କରନ୍ତି, ସେମିତି କରିବା। ଦେଖନ୍ତୁ, ମୁଁ ସେଇ ଜିନିଷ ସେମିତି କରୁଛି। ଏବେ ଗୋଳେଇ ଦେଲେ, ଗୋଳେଇ ଦେଇକି ରଖିଦେଲେ। ଆମକୁ ମାନେ ତେଲ ଖାଇବାର ନାହିଁ ନା, ତେଣୁକରି ଆମକୁ କେକ୍ ଖାଇବାର ଅଛି ବା ପୋଡ଼ପିଠା ଖାଇବାର ଅଛି। ଯେତିକି ଚୁନା ଖାଇବ ସେତିକି ଆପଣ ଦେବେ। ଦେଖନ୍ତୁ, ଆମର ଠିକ୍ ଠାକ୍ ଏବେ ହେଇଗଲାଣି।
ତାପରେ କ'ଣ କରିବା, ଗୋଟେ ଜାଗା ନେଇଯିବା, ମାନେ ଯେଉଁଥିରେ ଆମେ କେକ୍ କରନ୍ତି ସେମିତି ଗୋଟେ ଜାଗାରେ, ରସ ବା ଷ୍ଟିଲ୍ ଯାହା ନେଇପାରିବେ ଆପଣ। ଏତିକି ଦେଖନ୍ତୁ ମୁଁ ନେଇଛି। ଆଉ ପିଠା ବି ବହୁତ ଭଲ କଅଁଳିଆ ହେଇଥିଲା। ମୋ ଝିଅ ତାକୁ ତ କେକ୍ କାଟିକିନା ଖାଇଯାଇଥିଲା। ଆଉ ଦେଖନ୍ତୁ, ମୁଁ ଗୋଟେ ସିଲଭର ନେଇଛି। ମୋ ପାଖରେ ତ ବଟର୍ ପେପର୍ ନାହିଁ। ମୋ ଝିଅ ଖାତାରେ ମୁଁ ଦେଖନ୍ତୁ ତେଲ ମାରିଦେଇଛି, ତାପରେ ପେପର୍ ଦେଇଦେଇଛି। ତାପରେ ମୁଁ ଆଉ ଟିକେ ତେଲ ମାରିଦେଉଛି, କାହିଁକିନା ତଳଟା କିଛି ଲାଗିବନି, ସେଥିପାଇଁ ପେପର୍ କ'ଣ ଦରକାର ନିହାତି ଭାବରେ। ଆଉ ଯଦି ବଟର୍ ପେପର୍ ଅଛି ଆପଣଙ୍କ, ଆପଣ ଦେଇପାରିବେ, କିନ୍ତୁ ମୋ ପାଖରେ ତ ନାହିଁ, ମୁଁ ଦେବି କେଉଁଠୁ? ତେଣୁକରି ମୁଁ ଏଇ ପେପର୍ ଦେଇଛି। ଟିକେ ତେଲ ଭଲକି ଦେବେ, ଯାହାଦ୍ୱାରା ମୋ କେକ୍ରେ ଟିକେ ଲାଗିଥିଲା କାଗଜ। ଆପଣ ଟିକେ ତେଲ ଭଲକି ଦେଲେ, ଦେଖନ୍ତୁ ଶୁଖିଲା ଜିନିଷ ଦେଖାଯାଉଛି, ଯାହାଦ୍ୱାରା ମୋ କେକ୍ରେ ଲାଗିଥିଲା। ଆପଣ ସେ ହଇରାଣ ନ ହୁଅନ୍ତୁ, ସେଥିପାଇଁ ମୁଁ ଖୋଲା କଥା କହିଦେଲି। ଏବେ ଦେଇଦେଲେ, ଦେଇଦେଇ ଏମିତି ତାକୁ ଟ୍ୟାପ୍ କରିଦେବା। ଟ୍ୟାପ୍ କରିଦେଲେ କାହିଁକି ନା ଗୋଟେ ଗୋଟେ ବବଲ୍ସ କିଛି ରହିବନି। ଛୋଟ ପିଠାଟିଏ ହେଇଥିଲା, ବହୁତ ଭଲ ହେଇଥିଲା। ଆମକୁ ବିନା ତେଲରେ ଖାଇବାକୁ ପଡ଼ିଥିଲା, ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏମିତି ବାଡ଼େଇ ଦେଲେ। ତା ଭିତରେ ମୁଁ ଗ୍ୟାସ୍ ଉପରେ ଚୁଲିରେ, ମାନେ ଗ୍ୟାସ୍ ଚୁଲିରେ ବସେଇ ଦେଇଛି ଅଲରେଡ଼ି ମୁଁ ଲୁଣ। ଦେଖନ୍ତୁ, କଡ଼େଇରେ ଲୁଣ, ଯେଉଁ ଲୁଣ ମୁଁ ସବୁବେଳେ ଏଇଟା ୟୁଜ୍ କରେ କେକ୍ ତିଆରି କରିବା ପାଇଁ, ସେ ଷ୍ଟାଣ୍ଡ ଦେଇକି ଦେଖନ୍ତୁ ବସେଇଦେଲି। ଘୋଡ଼ଣୀ ଟିକେ ଘୋଡ଼େଇ ଦେଲି, ତାକୁ ଛାଡ଼ିଦେବା। କିନ୍ତୁ ମୋତେ ଲାଗିଥିଲା 2 ଘଣ୍ଟା 2.5 ଘଣ୍ଟା ମୋତେ ଲାଗିଥିଲା। ଅଳ୍ପ ଜାଳ ଦେଇକିନା କରିଥିଲି। ଆଉ ମୁଁ କହିବିନି କେତେବେଳେ, ମୁଁ ଅଧଘଣ୍ଟା ରହିଥିଲା। ଦେଖନ୍ତୁ, ଟିକେ ଦେଖେଇଥିଲି, ଛୁରୀ ଟିକେ କେଚିଦେବା। ଦେଖନ୍ତୁ, ପିଠା ଟିକେ ହେଇଗଲାଣି। ଦେଖିଦେଲା, ଛୁରୀ ଯଦି ଲାଗିଛି ତାହେଲେ ପିଠାଟା ହେଇନି। ଦେଖନ୍ତୁ, ପିଠା ଏବେ ହେଇନି, ମଝି ଭାଗଟା ହେଇନି। ଚାରି ଭାଗର ହେଇଗଲାଣି, କିନ୍ତୁ ମଝି ଭାଗଟା ହେଇନି। ତାକୁ ଆଉ ଟିକେ ପାଇଁ ଛାଡ଼ିଦେବା। ଏମିତି ପରେ ଟିକେ ଦେଖୁଥିବେ। ଦେଖନ୍ତୁ, ଏବେ ପିଠା ଆମର ହେଇଗଲାଣି, ତାହେଲେ କିଛି ଆଉ ଲାଗିନି। ଯେତେ ବି 5 ମିନିଟ୍ ଛାଡ଼ିଦେବା, କାହିଁକିନା ସେଇ ନିଆଁରେ ସେ ବସିଥାଉ। ଗ୍ୟାସ୍ ବି ଆମେ ବନ୍ଦ କରିଦେଲେ। ଦେଖନ୍ତୁ, ଏବେ ହେଇଗଲାଣି ପିଠା। ମୁଁ ଭାବିଲି କାଳେ ଉଠିବନି, କିନ୍ତୁ ଏକାଥରକେ ମୋର ଉଠିଲା। ଛୁରୀ ମୋତେ ପୁରେଇବାକୁ ପଡ଼ିନଥିଲା, ମୋର ଏକାଥରକେ ଉଠିଥିଲା। କିନ୍ତୁ ମୋ କାଗଜ ଟିକେ ହିଁ ଲାଗିଯାଇଥିଲା। ଯେଉଁ ଦେଖିଥିଲେ ଆପଣଙ୍କ ଶୁଖିଲା କାଗଜ ଥିଲା, ସେ ଲାଗିଯାଇଥିଲା। ଆଉ ୟାକୁ ତ ମୋ ଝିଅ କେକ୍ ଭାବିକିନା କାଟିକିନା ଦେଖିଲା, ମୋ ଜନ୍ମଦିନ କେକ୍ କହିକିନା ଆମେ ଖାଇଥିଲୁ। ବହୁତ ଭଲ ହେଇଥିଲା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, କେତେ ଭଲ କଅଁଳିଆ ଦେଖାଯାଉଛି। ଏ କାଗଜ ସବୁ ଛାଡ଼ି ନଥିଲା, କାହିଁକିନା ଶୁଖିଲା ଟିକେ କାଗଜ ଥିଲା। ଏବେ ମୋ ଝିଅ ତାର କାଟିଲା, କହିଲା ମୋ ଜନ୍ମଦିନ କେକ୍ କହିକି କାଟିଲା। ତା ଜନ୍ମଦିନ ଆଗକୁ ଆସୁଛି ସେପ୍ଟେମ୍ବର 1 ତାରିଖ, ସେ କହିକି ତାର କାଟିଲା। ତାକୁ ମୋ ବଡ଼ ଝିଅ ସାହାଯ୍ୟ କରିଥିଲା। ବହୁତ ହଇରାଣ ହେଉଛି କରୁଛି ଛୋଟ ଛୁଆ। ଆଉ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା।